ଛୁଟି ହେଲେ ବି ହଷ୍ଟେଲରେ ରହିବେ ଆଦିବାସୀ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା।
ଜିଲ୍ଲାର TITDA, DW ଏବଂ W ମାନଙ୍କ ସହିତ ଆଲୋଚନା ବି ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆକୁ କେମିତି ଆମେ ରଖିପାରିବା, ଏଇଟା କେମିତି ନ ବ୍ୟାପିବ, ସେଥିପ୍ରତି ବି ଆମେ ସମସ୍ତ ହଷ୍ଟେଲମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଗୋଟେ ସଚେତନ ଦେଇଛୁ। ଯେହେତୁ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ ଗାଁ ଗହଳିରେ ଗଲେ ବିଭିନ୍ନ ମାଧ୍ୟମରେ ତାଙ୍କେ ବୁଲାଚଲା କି ଅନ୍ୟ ଜିନିଷ ହେବ ନାହିଁ, ଏବଂ ଯେଉଁ ପିଲାମାନେ ଗାଁ ଗହଳିରେ ଗଲେ ବି ବାପା ମା' ବି ଏତେ ଗୋଟେ ସଚେତନ ଦେଇପାରିବେ ନାହିଁ। ତେଣୁ ଆମ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି କି ଯେ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ ସେମାନଙ୍କୁ ଆମେ ଯେମିତି ହାତ ଧୋଇବା କି ନହେଲେ କେମିତି କ୍ଲିନନେସ୍ ରହିବା, ଆଉ କ'ଣ ଯଦି ଅସୁବିଧା ହେଲେ କେମିତି ଗୋଟେ ତାଙ୍କ ଟୋଲ୍ ଫ୍ରି ନମ୍ବର ବି ଆମେ ଦେଇଛୁ।
ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ କରୋନା ପାଇଁ ସଚେତନ କରାଯିବ। ଗାଁକୁ ଗଲେ ସେମାନେ ସଚେତନ ହୋଇପାରିବେ ନାହିଁ। ହାତ ଧୁଆଠାରୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ନେଇ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
କରୋନା ଭାଇରସ୍ ହେଇଛି ସମସ୍ତଙ୍କ ପାଇଁ, ଏଇଟା ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ନିଶ୍ଚିତ ଭାବେ ବିଭାଗ ତରଫରୁ ଯେଉଁ ପିଲାମାନେ ଆମର ଯେଉଁ ଅନ୍ତେବାସୀ ବା ହଷ୍ଟେଲ ମାନଙ୍କ ରହୁଛନ୍ତି, ତା ଉପରେ ବି ଆଜି ଆମେ ସମସ୍ତେ ସଚିବ, ଡାଇରେକ୍ଟର, ଆମେ ସବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଜିଲ୍ଲାର TITDA, DW ଏବଂ W ମାନଙ୍କ ସହିତ ଆଲୋଚନା ବି ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଇଥିଲା। ନାଇଁ, ହଷ୍ଟେଲ ଭ୍ୟାକେନ୍ସି ହେବ ନାହିଁ। ଯେହେତୁ ଆମର ପିଲାମାନଙ୍କୁ, ଯେହେତୁ ଆମର ଯେଉଁ ଟ୍ରାଇବାଲ୍ ପିଲାମାନେ, ଆଦିବାସୀ ଅଧ୍ୟୁଷିତ ପିଲାମାନେ ଗାଁ ଗଲେ ତାଙ୍କର କୌଣସି ମା ବାପା ବି ସେତିକି ସେ ସଚେତନ ନୁହନ୍ତି। ତେଣୁ ଆମ ତରଫରୁ ଆମେ ସଚେତନ ହେଇକରି ପିଲାମାନଙ୍କୁ ସୁରକ୍ଷିତ ରଖିବାଟା ହେଉଛି ଆମର କର୍ତ୍ତବ୍ୟ। ହଷ୍ଟେଲରେ ଆମେ ତାଙ୍କୁ ସୁରକ୍ଷିତ ରଖିବୁ, ଖେଳକୁଦ ହେବେ ସେମାନେ, ଅଳ୍ପ ଅଳ୍ପ ପିଲାମାନେ ଯେମିତି ଆଉ ଏକଦମ ଗୋଟେ ଜାଗାରେ ରହିବେ ନାହିଁ। ଯଦି କୌଣସି ପ୍ରକାର ଯଦି ହେଲେ, ଭଗବାନ ନ କରୁ ସେ ଜିନିଷ, ପ୍ରତ୍ୟେକ ଜିନିଷରେ ଆମେ ସଚେତନ ବିଭାଗ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।